ନା କ'ଣ?
ମୋ ନାଁ ଜଗନ୍ନାଥ ରାଉତ।
ତମ କୋଉ ପଞ୍ଚାୟତ?
ଆମର ଗ୍ରାମ ପଞ୍ଚାୟତ ପତ୍ରପୁର।
ଆଳି ବ୍ଲକର ପତ୍ରପୁର।
ଆଳି ବ୍ଲକର ଗ୍ରାମ ପଞ୍ଚାୟତ ପତ୍ରପୁର।
ଆଚ୍ଛା, ଏଠି ଅସୁବିଧା କ'ଣ ହେଉଛି ମଉସା?
ଅସୁବିଧା ସାର୍, ଆମେ ଚାଷୀବନ୍ଦୀ ଲୋକ। ଆମେ ଚାଷ କରିବୁ, ଆମ କୁଟୁମ୍ବ ନିର୍ବାହ କରିବୁ। ଆଉ 2 ବର୍ଷ 3 ବର୍ଷ ହେଲା ଯେଉଁ ଚାଷର ପରିସ୍ଥିତି, ମରୁଡ଼ିରେ ମରୁଛି ତ ବଢ଼ି ପାଣିରେ ବି ମରୁଛି। ବଢ଼ି ପାଣି ତ ହେଉନାହିଁ, ମରୁଡ଼ିରେ ମରୁଛି। ଲିଫ୍ଟ ଇରିଗେସନ ପଏଣ୍ଟ ଥାଇକି ବି ଅଚଳ। ଖୁଣ୍ଟ ଅଛି ଯଦି ତାର ନାହିଁ, ତାର ଅଛି ଯଦି ମଟର ନାହିଁ, ମଟର ଅଛି ଯଦି ପାନାର ବୋର୍ଡ ନାହିଁ। ଇଏ ଗୋଟେ ବି ସମସ୍ୟା। ତାପରେ ମୁଗ ବିରି ଯେଉଁ ଚାଷ ଯେଉଁ ପ୍ରକାର ହାର କଲୁ, ସେ ତାର ସବୁ ମରୁଡ଼ିରେ ଧୋଇରେ ସବୁ ଗଲା।
ଏ ମରୁ ଲାଗିଛି ଆଉ।
ଏବେ ବି ଗଛ ସବୁ ବିଲରେ ମରିକି ଝୋଟ ରକମ ପଡ଼ିଛି।
ଆଉ କ'ଣ ଅସୁବିଧା ଅଛି?
ଆମେ ଶହ ଶହ ଏକର ଜମି ଚାଷ, ଏ ଭେଡ଼ାଟା ଆମର 100 ଏକରରୁ ଉର୍ଦ୍ଧ୍ୱ ଜମି ଚାଷ, ସବୁ ମୁଗ ଚାଷ, ଧାନ ଚାଷ। ଧାନ ତ ମରୁଡ଼ିରେ ଅଧେ ମଲା। ସରକାର ଫେର ଘୋଷଣା କଲେ ଯେ ଯେଉଁ ଏରିକି ପଏଣ୍ଟ ଆମର ବ୍ୟାଙ୍କରୁ ଯେଉଁ ଲୋନ୍ ଆଣି ସବୁ ଆମେ ଚାଷ କରିଥିଲୁ, ତା ଦେହରେ କହିଲେ 85% ଛାଡ଼ ପାଇବ, 15% ଦେବ। ହଁ, ଆଉ ଯେଉଁ 15% ସରକାର ଆମକୁ ଛାଡ଼ କଲେ, ପୁଣି ପୁନର୍ବାର ଲୋନ୍ ଦେଲା ବେଳକୁ ଆଉ ଏଇସାଥ ହେଇପାରିବ ନା। ହଁ, ଏଇ ମୁଗ ଗଛ ସବୁ ମରିକିନି ଝୋଟ ହେଇକି ପଡ଼ିଛି
ଆଚ୍ଛା, ପାଣି ମୋଟେ ରହୁନି ଏଠି?
ନା, ପାଣିର ତ ଜମା ସୁବିଧା ନାହିଁ।
ତମେ ଯାଇଥିଲ ବ୍ଲକକୁ ଯାଇଥିଲ, ଏଠିକି ଯାଇଛ, ଆମର PHD କିମ୍ବା ଆପଣଙ୍କର ଲିଫ୍ଟ ଇରିଗେସନ ଯାଇଛ?
ହଁ।
କ'ଣ କହିଲେ?
ସେ ବା କହିଲେ ହଁ ହବ ନାହିଁ, ଏଇ ସାথେ ଏମିତି ସେମିତି। ମୁଁ ଖାଲି ଆଡ଼ୁ ସବୁ ଓଲଟା ସୁଲଟା କଥାବାର୍ତ୍ତା କରୁଛୁ। ଆମେ ଆଉ ଚାଷୀ ମୂଲିଆ ଲୋକ କେତେ ଥର ଚାଷ କରିମୁ, ଆଉ କେତେ ଉପର ତଳଠୁ ଉପର ପାଇବା ପର୍ଯ୍ୟନ୍ତ କେତେ ବାଟ ଆମେ ଯାଇପାରିମୁ? ଆଉ ଆମର ସେ ବିଷୟରେ ଜ୍ଞାନ ଗାରିମା କ'ଣ?
ଆଚ୍ଛା, ହଉ।
ଆମେ ଦୌଡ଼ି ଦୌଡ଼ି ବିଡ଼ିଓଙ୍କ ପାଖକୁ ଯିମୁ କି ସରପଞ୍ଚଙ୍କ ପାଖକୁ ଯିମୁ କି ଆ ପାଖକୁ ଯିମୁ ତା ପାଖକୁ ଯିମୁ। ସରପଞ୍ଚ ତ ସେ 3 ମାସ ଲାଗୁନାହାନ୍ତି।
ଆଗରୁ କିଏ ଥିଲା ସରପଞ୍ଚ?
ଆଗରୁ ସେ ଯିଏ ଥିଲେ ସେଇ।